ମୁଁ ଏତିକି ଆଶା ରଖିଛି ଯେ ଆମର ପିଣ୍ଟୁ ଭାଇ ଖାଲି ମୋ ଭାଇ ନୁହଁ, ସମସ୍ତଙ୍କର ଭାଇ। ସେ ହେଉଛନ୍ତି ସମସ୍ତଙ୍କର ଗୌରା। ଆଜି ତାଙ୍କ ଦେହ ଅସୁସ୍ଥ, ସେଥିପାଇଁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ଓଡ଼ିଆ ବାସୀମାନେ ବି ଯେଉଁମାନେ ସେମାନଙ୍କୁ ଭଲ ପାଆନ୍ତି, ସେମାନେ ବି ବର୍ତ୍ତମାନ ଦୁଃଖିତ, ମର୍ମାହତ ପୁରା। ଆଉ ଆମେ ଆଶା ରଖିଛୁ ପିଣ୍ଟୁ ଭାଇ ନିଶ୍ଚିତ ଭାବରେ ପୁରା ଚାଙ୍ଗା ହେଇକିରି, ଭଲ ହେଇକିରି ଫେରିବେ। ପୁଣି ଆମମାନଙ୍କୁ ତାଙ୍କର ଅଭିନୟର ଯାଦୁରେ ସମସ୍ତଙ୍କୁ ମୋହିତ କରିବେ, ସମସ୍ତଙ୍କୁ ପୁଣି ଏଣ୍ଟରଟେନମେଣ୍ଟ କରିବେ। କାରଣ ପିଣ୍ଟୁ ଭାଇ ବହୁତ ବଢ଼ିଆ ମଣିଷଟିଏ। ତାଙ୍କ ସାଙ୍ଗରେ ମୁଁ ଏତେ ସାଙ୍ଗେ ମିଶିଛି, ମାନେ ମୁଁ ବୋଧେ ବେଶୀ ତାଙ୍କ ସାଙ୍ଗରେ ଅଧିକ ମିଶିଛି। ଆଉ ମୁଁ ଯେତିକି ସମୟ ମିଶିଛି, ପିଣ୍ଟୁ ଭାଇ ପୁରା ନିଜ ଭାଇ ଭଳିଆ ମୁଁ ତାଙ୍କ ସାଙ୍ଗରେ ମିଶିଛି। ଆଉ ସେ ମୋ ବଡ଼ ଭାଇ, ଆମ ଘର ସାଙ୍ଗରେ ପୁରା, ଆମର ଘର ସାଙ୍ଗରେ ଗୋଟେ ଘର ମଣିଷ। ଆଉ ମୁଁ ବି ତାଙ୍କ ଘରେ ଯାଇକିରି ବହୁତ ସମୟ ତାଙ୍କ ଘରେ ରହେ, ଖାଇବା ପିଇବା ମିଶିଛି, ବୁଲାବୁଲି କରୁଛୁ, ପ୍ରୋଗ୍ରାମ୍ ବି କରୁଛୁ। ଆଉ ମଣିଷ ହିସାବରେ ସେ ବହୁତ ବଢ଼ିଆ। ଆଉ ଆମର ଅଡ଼ିଏନ୍ସ ମାନଙ୍କ ଯେଉଁ ମନ ଭିତରେ ଯେଉଁ ଦୁଶ୍ଚିନ୍ତା, ଅଲଗା ଚିନ୍ତାଧାରା ପଶିଛି, ସେଇଟା ଆପଣମାନେ ଏବେ ଯାହା ବି ଭାବୁଛନ୍ତି ସେଇଟା ଭୁଲି ଯାଆନ୍ତୁ। ଆଉ ବର୍ତ୍ତମାନ ଗୋଟେ ଆମେ ଚିନ୍ତା କରିବା, ମୁଣ୍ଡରେ ପୂରେଇବା ଯେ ଗୋଟେ ଜୀବନଟେ ବଞ୍ଚିଯାଉ। ଆଉ ଆମକୁ ସେଇ ଜୀବନଟା ଆମେ ଯଦି ଥରେ ଚାଲିଯାଏ, ଆମେ ତାକୁ ରିଟର୍ଣ୍ଣ କରିପାରିବାନି। ଯଦି ଏବେ ସେ ଜୀବନଟେ ଅଛି, ଆମ ହାତରେ କିଛି ଅଛି କରିବା ପାଇଁ, ତାହେଲେ ଆମକୁ ଭଗବାନ ଏଇ ସମୟ ଦେଇଛନ୍ତି, ଆମେ କିଛି ଭଲ କାମ କରିବା, ଗୋଟେ ମଣିଷର ଜୀବନଟେ ବଞ୍ଚେଇଦେବା। ସେଇଟା ବର୍ତ୍ତମାନ ଆମେ ମୁଣ୍ଡ ଭିତରେ ନେବା। ଆଉ ମୋର ଆଶା ଅଛି, ପ୍ରଭୁ ଜଗନ୍ନାଥ ମୋର ଏତିକି ମୋର ଭରସା, ପିଣ୍ଟୁ ଭାଇ 100% ଭଲ ହେଇକିରି ଆମ ଓଡ଼ିଶାକୁ ଫେରୁଛନ୍ତି। ମୁଁ ଶୁଣନ୍ତୁ, ମୁଁ ନାଇଁ, ଏଇଟା ସମସ୍ତେ ମନା କରେ, ଖାଲି ମୁଁ ମନା ନୁହେଁ, ମୁଁ ବି ମନା କରିଛି। ଆଉ ମୁଁ ଯେତେବେଳେ ଦେଖା ହୁଏ ମୁଁ କୁହେ ଭାଇଙ୍କୁ, ଭାଇ କୁହନ୍ତି ହଁ ମୁଁ ଛାଡ଼ିଦେବି, ଇଏ କରିଦେବି କୁହନ୍ତି, କିନ୍ତୁ ଟେନସନ୍ ଟିକେ ଯାହାହେଲେ ବି ମଣିଷ ଭିତରେ ଟେନସନ୍ ରୁହେ। ଆଉ ସେ ହେଉଛି କଥା, ଟେନସନ୍ରେ ମାନେ ମୋ କଥା ଏଇଟା ଗୋଟେ ଏମିତିଆ, ମାନେ ମୋ କଥା ଟିକେ ନାକୁ ହେଲା ଛାଡ଼ିଦେଲ ସେଇଟା ଠିକ୍, କିନ୍ତୁ ତାକୁ ଇଏ କରିବାଟା ସେଇଟା ହେଉଛି, ସେଇଟା ଠିକ୍ ନୁହେଁ, ଭଲ କଥା ନୁହେଁ। କିନ୍ତୁ ଏତିକି କହିବି, ଆପଣମାନେ ସେ ଭଲ ପାଇବା ଦେଉଥାନ୍ତୁ। ପିଣ୍ଟୁ ଭାଇଙ୍କ ସାଙ୍ଗରେ ମୁଁ ଯେତେବେଳେ କାମ କରିଛି, ପୁରା ମାନେ ପୁରା ଆମର ସେ ମାହୋଲଟା ପୁରା ଫୁଲ୍ ମସ୍ତିରେ। ଆଉ ପିଣ୍ଟୁ ଭାଇ ବହୁତ ମଜା କରନ୍ତି, କମେଡ଼ି କରନ୍ତି, ଆମେ ମିଶିକି ପୁରା ଫୁଲ୍ ବୋବାଲ ଥାଉ, ଜଣାପଡ଼େନି କାମ କଲା ଭଳିଆ, ମାନେ ଏମିତି ସମୟ ବିତିଯାଏ। ପିଣ୍ଟୁ ଭାଇ ସାଙ୍ଗରେ କାମ କଲାବେଳକୁ ବହୁତ ବଢ଼ିଆ ଲାଗେ। ଆଉ ସେ ଭାରି ମଜା ମସ୍ତି ଲୋକଟିଏ। ନାଇଁ, ମୁଁ ଯେତେବେଳେ ଆମେ ପିଣ୍ଟୁ ଭାଇ ଯେତେବେଳେ ଆମେ କରୁଥିଲୁ ଆଲବମ୍ ଗୀତ କରୁଥିଲୁ, ସେତେବେଳଠୁ ମୋର ପିଣ୍ଟୁ ଭାଇ ସାଙ୍ଗରେ ଦେଖା ସାକ୍ଷାତ। ସେଇଠୁ ଆମ ସାଙ୍ଗରେ ଏମିତି ଗୋଟେ ଦୋସ୍ତି ହେଇଗଲା। ଏମିତି ଯାଉ ଯାଉ ତାଙ୍କ ଘର ଭିତରେ ତାଙ୍କ ଘରୋଇ ରିଲେସନ୍, ମୁଁ ତାଙ୍କ ପୁଅ ହେଇଗଲି। ଆଉ ଏମିତି ମୁଁ ତାଙ୍କ ଘରେ ଯାଇକି ବହୁତ ସମୟ ତାଙ୍କ ଘରେ ରହିଛି, ଖାଇବା ପିଇବା ଗାଧୁଆ ପାଧୁଆ ସବୁ ପିଣ୍ଟୁ ଭାଇ ଘରେ କରିଛି। ପିଣ୍ଟୁ ଭାଇ ଘର ଆମ ଘରକୁ ଗଲେ ବି ସେ କହିବାରେ କ'ଣ ଖାଇବା ହେଇଛି, ଆମ ଘରେ ଯାହା ହେଇଥିବ ବାଢ଼ିଦେବି, ଦୁଇ ଭାଇ ମିଶିକି ଏକାଠି ଖାଉ, ମଜାମସ୍ତି କରୁ। ଆଉ ଆଜି ବହୁତ ଦୁଃଖ ଲାଗୁଛି ପିଣ୍ଟୁ ଭାଇ ଯେଉଁ ତାଙ୍କର ଏଇ ଯେଉଁ ରୋଗ ହେଇଛି। ନିଶ୍ଚିତ ଭାବରେ ପିଣ୍ଟୁ ଭାଇ ଭଲ ହେଇକି ଫେରୁଛନ୍ତି, କାରଣ ବେଶୀ କରି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଅଛି। ତାଙ୍କର ଯେଉଁ ଏତେ ଭଲ ପାଇବା ଆଉ ଜଗନ୍ନାଥଙ୍କର ବ୍ଲେସିଂ, ସମସ୍ତେ ଡାକୁଛନ୍ତି ଜଗନ୍ନାଥଙ୍କୁ, ନିଶ୍ଚିତ ଭାବରେ ଆମର ପିଣ୍ଟୁ ଭାଇ ଭଲ ହେଇକି ଫେରୁଛନ୍ତି।